ଭାରତୀୟ ଜନତା ପାର୍ଟିର କୋକେଇରେ ମୋ ସାଇକେଲ। ସାଇକେଲ ଯେଉଁଟା ରାଜଧାନୀରେ କରୁଥିଲା, ଅର୍ଥାତ୍ ରାଜଧାନୀରେ ମୋ ସାଇକେଲ ଯୋଜନାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। କୋକେଇରେ ମୋ ସାଇକେଲକୁ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଦଳୀୟ ନେତା ଆଉ କର୍ମୀ। 25,000 ଟଙ୍କିଆ ସାଇକେଲକୁ କିଭଳି କବାଡ଼ିଖାନାରେ 500 ଟଙ୍କାରେ ବିକ୍ରି କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏପଟେ ଏହି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ।
ରାଜଧାନୀରେ ବାଟବଣା ମୋ ସାଇକେଲ ଯୋଜନା, ବଡ଼ ଧରଣର ଦୁର୍ନୀତି ଅଭିଯୋଗ କଲା ବିଜେପି। ଭଙ୍ଗା ସାଇକେଲକୁ କୋକେଇରେ ବୋହି ପ୍ରତିବାଦ ଶୋଭାଯାତ୍ରା କଲେ ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱର ମହାନଗର ନିଗମରେ 2018 ନଭେମ୍ବରରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ସେତେବେଳେ ସରକାରଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲା। ହେଲେ ଏହାର ଅଢ଼େଇ ବର୍ଷ ପରେ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି କବାଡ଼ିଖାନାରେ। ସାଇକେଲ ଗୋଟାକୁ 25,000 ଟଙ୍କାରେ କିଣାଯାଇଥିବା ବେଳେ ଏବେ 500 ଟଙ୍କାରେ କବାଡ଼ିକୁ ବିକ୍ରି ହୋଇଥିବାର ଅଭିଯୋଗ କରିଛି ବିଜେପି। ଦାମୀ ସାଇକେଲ କିଣି ଅଢ଼େଇ ବର୍ଷ ପରେ ଏହାକୁ ଲୁହା ଦରରେ କବାଡ଼ିଆକୁ ବିକ୍ରି କରାଯାଇଥିବା ବେଳେ ଏଥିରେ ବଡ଼ ଦୁର୍ନୀତି ହୋଇଥିବା ଅନୁମାନ କରିଛନ୍ତି ବିଜେପି ନେତାମାନେ।
ଯେଉଁଭଳି ଭାବରେ ସାଇକେଲକୁ ଟିକି ଟିକି କରି କାଟି 500 ଟଙ୍କାରେ ବିକିଲେ, ନିଶ୍ଚିତ ଭାବରେ ଏକ ଘଟଣା ଦୁଃଖଦାୟକ ଏବଂ ନିନ୍ଦାସୂଚକ। ଏଭଳି ଘଟଣା ଭୁବନେଶ୍ୱରବାସୀଙ୍କୁ ବହୁ ଦୁଃଖ ଦେଇଛି। ଯେଉଁ କଥାକୁ ଦେଖାଇ, ଯେଉଁ ସ୍ୱପ୍ନକୁ ଦେଖାଇ ଭୁବନେଶ୍ୱରବାସୀଙ୍କ ପାଇଁ ଆପଣ ସାଇକେଲ କିଣିଥିଲେ, ସେ ସ୍ୱପ୍ନକୁ ଆପଣ ନିଜେ ଚୁରମାର କଲେ। ୟା ବିରୁଦ୍ଧରେ ଭୁବନେଶ୍ୱରବାସୀ ନିଶ୍ଚିତ ଆଗାମୀ ଦିନରେ ଜବାବ ଦେବେ।
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କର ଅପାରଗତା କାରଣରୁ ମୋ ସାଇକେଲ ଯୋଜନା ଫେଲ୍ ମାରିଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ। କହିଛନ୍ତି, କବାଡ଼ିଖାନାରେ ମୋ ସାଇକେଲ ବିକ୍ରି ହେବା ଘଟଣାରେ ସ୍ମାର୍ଟ ସିଟିର କିଛି ଲିଙ୍କ ନାହିଁ। ଏହାର ପରିଚାଳନା ଦାୟିତ୍ୱ ୟୋନୋ, ୟେଲୋ ଓ ହ୍ୟାକ୍ସି ଭଳି ସଂସ୍ଥାକୁ ଦିଆଯାଇଥିଲା। ତେବେ ହ୍ୟାକ୍ସି ପକ୍ଷରୁ ଏଭଳି ଅନିୟମିତତା ନଜରକୁ ଆସିଛି। ବିଏମ୍ସି ପକ୍ଷରୁ ଏହାର ତଦନ୍ତ ପରେ ଥାନାରେ ମାମଲା ବି ହୋଇଛି।
ଦେଖନ୍ତୁ, ସେଟାକୁ ସ୍ମାର୍ଟ ସିଟି ଦ୍ୱାରା ବିକାଯାଏ ନାହିଁ କବାଡ଼ିବାଲାକୁ। ସ୍ମାର୍ଟ ସିଟି ଦ୍ୱାରା ଯେଉଁ ହେକ୍ସି କମ୍ପାନୀ ରହିଛି, ତାଙ୍କ ଅଗେନ୍ଷ୍ଟରେ ଏଫଆଇଆର୍ ମଧ୍ୟ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସେଇଟା ପୋଲିସ ଅନୁସନ୍ଧାନ କରିବେ, କେଉଁ ସାଇକେଲ ବିକିଛନ୍ତି ଏବଂ କେମିତି ବିକିଛନ୍ତି, କାହିଁକି ବିକିଛନ୍ତି। ବର୍ତ୍ତମାନ ଆଇନ ତାଙ୍କ ଉପରେ ନିଶ୍ଚିତ ଭାବରେ କାମ କରିବ ଏବଂ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ।
2018 ନଭେମ୍ବର 26ରେ ରାଜଧାନୀରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ଏଥିପାଇଁ 5 କୋଟି ଟଙ୍କାର ସାଇକେଲ କିଣାଯାଇଥିଲା। ରାସ୍ତା କଡ଼ରେ ସାଇକେଲ ଆରୋହୀଙ୍କ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚରେ ନାଲି ରଙ୍ଗର ଟ୍ରାକ୍ ବି ନିର୍ମାଣ କରାଯାଇଥିଲା। ହେଲେ 2020 ମାର୍ଚ୍ଚ ପରଠାରୁ କେଉଁଠି ରାସ୍ତା କଡ଼ରେ ଦୟନୀୟ ଅବସ୍ଥାରେ କିଛି ସାଇକେଲ ପଡ଼ିଥିବାର ଦେଖିବାକୁ ମିଳୁଛି ତ ଆଉ କେଉଁଠି କବାଡ଼ିଖାନାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।